ଏମିତି ପାଣିର ଅସୁବିଧା ହେଇଥିଲା। ପ୍ରଶାସନରେ ଯାଇକି ତହସିଲରେ କମ୍ପ୍ଲେନ୍ ଦେଇଥିଲୁ। ସେମାନେ ଆସିଲେ, ଦେଖାଶୁଣା କଲେ, ପାଣି ଗୋଟେ ପ୍ରାଇଭେଟ୍ ଜାଗାରେ କିନା କାଟିଲେ। କଥା ଦେଇଥିଲେ କିଛି ସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ, କିନ୍ତୁ କିଛି କଲେନି। ଏ ବର୍ଷ କାଲି 2 ଘଣ୍ଟା ବର୍ଷାରେ ଏତେ ପାଣି ହେଇଛି। ଯଦି ବହୁତ ବର୍ଷା ହେଇଥାନ୍ତା, ରାତି ଦିନ ସାରା ହେଇଥାନ୍ତା, ଗୋଟେ ଦିନ ହେଇଥାନ୍ତା ବି ଲୋକ ଆଜି ଯିବା ଆସିବା କରିପାରିନଥାନ୍ତେ। କିନ୍ତୁ କୌଣସି ସ୍ଥାନୀୟ ପ୍ରଶାସନ କୌଣସି ସୁବିଧା କରୁନାହାନ୍ତି। ପିଲାମାନେ ବି ଯିବା ଆସିବା, ସ୍କୁଲ କଲେଜ ସବୁ ବନ୍ଦ ହେଇଯାଉଛି। ଲୋକମାନଙ୍କର ବି ବହୁତ ଗାଡ଼ି ଖରାପ ହେଲାଣି। ସେମାନେ ଯଦି କିଛି ସ୍ଥାୟୀ ସମାଧାନ ନ କରିବେ, ଆମେ ବାଧ୍ୟ ହେଇକି ରାସ୍ତା ଉପରକୁ ଓହ୍ଲେଇବୁ।
ଏ ରାସ୍ତାରେ କେତେ ଖଣ୍ଡ ଗାଁର ଲୋକ ଚଳପ୍ରଚଳ ହେଉଛନ୍ତି?
ବହୁତ, ଚାରିଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି। ପ୍ରତ୍ୟେକ ଦିନ ମାନେ ରାତି 2ଟା ପର୍ଯ୍ୟନ୍ତ ବି ଲୋକ ଯାତାୟାତ ଅଛି। 10,000 ପରେ ଲୋକ ଯିବା ଆସିବା, କୌଣସି ସୁବିଧା ନାହିଁ।
କ'ଣ ଦାବି ରଖିବେ? କ'ଣ ସରକାର ପାଖରେ କ'ଣ ଦାବି ରଖିବେ?
ଯଦି କୌଣସି ସରକାର ଏକଥା ନ ବୁଝିଲେ, ଆମେ ବାଧ୍ୟ ହେଇକି ରାସ୍ତାରେ ଆନ୍ଦୋଳନ କରିବୁ।
ଧନ୍ୟବାଦ।